ଆପଣ ତ ନିଜେ ଆସିକି ଦେଖିପାରିଥିବେ ଯେ ଲୋକମାନଙ୍କ ଭିତରେ କୌଣସି ସୋସିଆଲ ଡିଷ୍ଟାନ୍ସିଂ ରହୁନି ଏବଂ ଯେହେତୁ ଆମେ କୋହଳ କରିଥିଲୁ ଯେ ଆମେ ଲୋକଙ୍କୁ ରିକ୍ୱେଷ୍ଟ ବି କରିଥିଲେ କମିଶନର ଯେ ସେମାନେ ବ୍ୟବସ୍ଥିତ ଭାବରେ ଗୋଟେ ଷ୍ଟାଗର୍ଡ ମ୍ୟାନରରେ ସପିଂ କରିବେ। ସେ ସରକାର ବି କହିନାହାନ୍ତି ଯେ 10ଟା ଯାଏଁ ଖୋଲା ଅଛି, ଆପଣ ଗହଳି କରନ୍ତୁ। ଲୋକଙ୍କର ହେଲ୍ଥ ହେଉଛି ଆମର ପ୍ରାୟୋରିଟି, ରଜ ଆମର ପ୍ରାୟୋରିଟି ନୁହଁ। ଲୋକଙ୍କର ହେଲ୍ଥ ଯଦି ଯତ୍ନ ସହକାରେ ସେମାନେ ଯେଉଁଠି ସପିଂ କରିବେ ସେଇ ଜାଗାକୁ ଯାଆନ୍ତୁ।
ସାର୍, ଆଜି କେମିତି ଷ୍ଟେପ୍ ନେଇଛି, କ'ଣ କେମିତି ସାର୍ ବନ୍ଦ କରାଯାଉଛି?
ଆମେ
ଏବେ କଣ ସାର୍, ପ୍ରବଳ ଭିଡ଼ ଥିଲା, ଏବେ ବିଦା କରାଯାଉଛି ଲୋକମାନଙ୍କୁ?
ଲୋକଙ୍କୁ ଆମେ ଏଭାକୁଏଟ୍ କରୁଛୁ ଏ ଜାଗାରୁ। ଲୋକଙ୍କର ହେଲ୍ଥ ହେଉଛି ଆମର ପ୍ରାୟୋରିଟି, ସେଥିପାଇଁ ଆମେ ଦାୟିତ୍ୱ ଆମେ ରିକ୍ୱେଷ୍ଟ କରିଥିଲୁ ସମସ୍ତ ଲୋକଙ୍କୁ ଯେ ନିଜର ହେଲ୍ଥ।
ଦୋକାନ ମାନଙ୍କୁ ବାରମ୍ବାର କୁହାଯାଇଥିଲା ସୋସିଆଲ ଡିଷ୍ଟାନ୍ସ କରିବା ପାଇଁ, ସେମାନେ ଏଇ ଯୋଉ ମାନୁନାହାନ୍ତି, ସେମାନଙ୍କ ଦୋକାନ ବନ୍ଦ କରାଯିବ ନା ସିଲ୍
ଆମେ ଦୋକାନ ବାଧ୍ୟ ହେଇକି ବନ୍ଦ କରିବାକୁ ପଡ଼ିବ। ଆମେ
ବର୍ତ୍ତମାନ କଣ ଷ୍ଟେପ୍
ଗୋଟେ ଜିନିଷ, ଲୋକ ମାନୁନାହାନ୍ତି ନା ଦୋକାନ ବି ଠିକ ମାନୁନାହାନ୍ତି?
ଦୁଇ ଗୋଟିଏ ହାତରେ ତାଳି ବାଜେ ନାହିଁ। ଲୋକ ବି ମାନୁନାହାନ୍ତି, ଦୋକାନୀ ବି ମାନୁନାହାନ୍ତି। କିଛି ଦୋକାନୀ ନିଜ ତରଫରୁ ଏଫର୍ଟ ଦେଉଛନ୍ତି, ଲୋକ ସେଇଠି ସହଯୋଗ କରୁନାହାନ୍ତି। କିଛି ଲୋକ ଏଫର୍ଟ ଦେଉଛନ୍ତି, ଦୋକାନୀ ସହଯୋଗ କରୁନାହାନ୍ତି। ତ ମୁଁ ଏମିତି ସିଙ୍ଗଲ ଆଉଟ୍ କରିବିନି କାହାକୁ। ମ୍ୟୁଚୁଆଲି ଯାହା ହୁଏ ସବୁ ହୁଏ। ଯଦି
ଏବେ କଣ କରାଯିବ ସାର୍?
ଯଦି 10ଟା ପର୍ଯ୍ୟନ୍ତ ମାନେ କର୍ଫ୍ୟୁ ଆଜି କୋହଳ କରାଯାଇଛି, କେବଳ ମାର୍କେଟ ବିଲ୍ଡିଂ ସିଲ୍ କରାଯିବ ନା ପୁଣି ଇଏ ଦୋକାନ ଖୋଲିବ ସୋସିଆଲ?
ନାଇଁ, ଆଉ ଖୋଲିବାର କୌଣସି ଚାନ୍ସ ନାହିଁ। ଆମେ ଏବେ ମାର୍କେଟ ବିଲ୍ଡିଂକୁ ବନ୍ଦ ରଖିବୁ।
ସବୁ ଦୋକାନ ବନ୍ଦ
ଏବେ ବନ୍ଦ କରାଯିବ ସାର୍?
ଆଉ ଆଉ କୋଉଠା ଦେଖୁଛନ୍ତି ନା କେବଳ ଏହାରି ଉପରେ ଷ୍ଟେପ୍?
ଏବେ ବନ୍ଦ। ନାଇଁ, ଆମେ ଦେଖିବୁ ଯେଉଁ ବି ମାର୍କେଟରେ ଆମର ଏବେ କଣ୍ଟିନ୍ୟୁଅସଲି ଆଜି ସକାଳୁ ଏନଫୋର୍ସମେଣ୍ଟ ଚାଲିଥିଲା। ସକାଳେ ଯେହେତୁ ବର୍ଷା ହେଉଥିଲା, ଲୋକଙ୍କ ଭିଡ଼ ମଧ୍ୟ କମ୍ପାରେଟିଭଲି କମ୍ ଥିଲା। ଆମେ ଦେଖିବାକୁ ପାଇଲୁ ଏଇ ଯେଉଁ ବାହାର ଏରିଆରେ କିଛି ଲୋକ, ବେଶୀ ଲୋକ ଥିଲେ, କାରଣ ମୁଁ ଦେଖିବାକୁ ପାଇଲି ଲୋକମାନେ କ୍ୟୁରେ ଲୋକଙ୍କୁ ଛାଡ଼ୁ, ସେ ଯୋଗୁଁ ଏଇ କମନ୍ ଏରିଆଟା ଭିଡ଼ ଥିଲା। କିନ୍ତୁ ଏବେ ମୁଁ ଦେଖିବାକୁ ପାଇଲି ଦୋକାନ ଭିତରେ ବି ଭିଡ଼ ଅଛି, ବାହାରେ ବି ଭିଡ଼ ଅଛି। କୌଣସି ସୋସିଆଲ ଡିଷ୍ଟାନ୍ସିଂ ରହିପାରୁନି। ଯଦି ଆମେ କୋଭିଡ଼-19ର ଗାଇଡ଼ଲାଇନ୍ସ ଫଲୋ କରିପାରୁନେ, ତାହେଲେ ଆମେ ରଜ ପର୍ବର କୌଣସି ମୂଲ୍ୟ ନାହିଁ।
ବର୍ତ୍ତମାନ ବନ୍ଦ Market building sir?
Market building ଏବେ କଣ୍ଟିନ୍ୟୁ ବନ୍ଦ ରହିବ।
ନମସ୍କାର, ମୁଁ ଅପୂର୍ବ। ମୋର ବିଶ୍ୱାସ ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମର ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ହଁ, ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ସବୁବେଳେ ଦେଖୁଥାନ୍ତୁ ଓଟିଭି।